ଅନାହାରରେ ଅପରିଚିତ ମହିଳାଙ୍କ ମୃତ୍ୟୁ ଘଟଣା ସମ୍ବାଦ ପରିବେଷଣ ପରେ ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ଟିମ୍ର ତନାଘନା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ମୁଖ ତ୍ରିନାଥ ମନ୍ଦିର ଚଟାଣରେ ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ଦିନ ଧରି ଖାଇବାକୁ ନ ପାଇ ଜଣେ ଅପରିଚିତା ମହିଳା ପଡ଼ି ରହିଥିବା ବେଳେ ସୁଦୃଢ଼ ବଳ ହୋଇ ପଡ଼ିଥିଲେ। ଏହା ଦେଖି ଖଣ୍ଡପଡ଼ାର କିଛି ସ୍ୱେଚ୍ଛାସେବୀ ମହିଳାଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରିଥିଲେ, କିନ୍ତୁ ମହିଳା ଜଣଙ୍କୁ ଡାକ୍ତର ଚିକିତ୍ସା କରିବା ବେଳେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ଉପରେ ଆମ ଚ୍ୟାନେଲରେ ସମ୍ବାଦ ପ୍ରସାରଣ ପରେ ଓଡ଼ିଆ ଭାବରେ ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ଟିମ୍ ଖଣ୍ଡପଡ଼ାକୁ ଆସି ତଦନ୍ତ କରିଥିବା ସହର ଖଣ୍ଡପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଓ ଖଣ୍ଡପଡ଼ା ଥାନାରେ ପହଞ୍ଚି ମୃତ୍ୟୁ ସମ୍ପର୍କରେ ଖୋଳତାଡ଼ କରିଥିଲେ। ସୂଚନା ମୁତାବକ, ଦୀର୍ଘ ଦିନ ଧରି ଉକ୍ତ ମହିଳା ଜଣକ ଖାଦ୍ୟ ଖାଇନଥିବା ହେତୁ ତାଙ୍କର ମୃତ୍ୟୁ ହୋଇଥିବା ତଦନ୍ତ ବେଳେ ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିବା ପରେ ଅନ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ନ କରିବା ଏବଂ ମୃତ୍ୟୁ ପରେ ସ୍ଥାନୀୟ ଖଣ୍ଡପଡ଼ା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନ କରାଇବା ନେଇ ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ର ଆବାହକ ସମିତ ପଣ୍ଡା ପ୍ରଶ୍ନବାଚୀ ଉଠାଇଛନ୍ତି। ତହସିଲ ଅଫିସ ଏବଂ ଏନ୍ଏସି ଅଫିସ ନିକଟବର୍ତ୍ତୀ ଅନାହାରରେ ଉକ୍ତ ମହିଳାଙ୍କ ପଡ଼ି ରହିଥିଲେ ମଧ୍ୟ କାହାର ଦୃଷ୍ଟି ପଡ଼ିନଥିବା ନେଇ ଟିମ୍ର ସଦସ୍ୟମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ।
ଦେଖନ୍ତୁ, ଆମେ ଯାହା ତଥ୍ୟ ସଂଗ୍ରହ କରୁଛୁ ତାକୁ ଏକ ରିପୋର୍ଟ ଆକାରରେ ପ୍ରକାଶ କରିବୁ ଏବଂ ଆମେ ବିଭିନ୍ନ ସମୟରେ ୟା ପୂର୍ବରୁ ମଧ୍ୟ ଯେଉଁଠି ଏମିତି ଖବର ଆମେ ପାଇଛୁ ସେଠିକି ଯାଇଛୁ, ଯାହା ଖବର ଆମ ପାଖକୁ ଆସିଥାଏ ଆମେ ତାକୁ ପରଖିଥାଉ ଏବଂ ସତ୍ୟାସତ୍ୟ ଅନୁସନ୍ଧାନ କରିକି ଯେଉଁ ରିପୋର୍ଟ ବିଭିନ୍ନ ଲୋକଙ୍କୁ, ସରକାରଙ୍କୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଖାଦ୍ୟ ସୁରକ୍ଷା ଉପରେ କାମ କରୁଛନ୍ତି ବୁଦ୍ଧିଜୀବୀମାନଙ୍କୁ ଫରୱାର୍ଡ଼ କରିଥାଉ, ତାଙ୍କୁ ଖବର ଜଣାଇଥାଉ।
ଆମେ ଏଠି ଗୋଟେ ବିଭିନ୍ନ ସମ୍ବାଦପତ୍ରରେ ଆସିଥିଲା କି ଗୋଟେ ଅନାହାର ମୃତ୍ୟୁ ହୋଇଛି ଜଣେ ମହିଳାଙ୍କ ବୋଲି। ତ ଆମେ ଖାଦ୍ୟ ଅଧିକାର ଅଭିଯାନ ବା ରାଇଟ୍ ଟୁ ଫୁଡ୍ କ୍ୟାମ୍ପେନ୍ରୁ ଆସିକି ଏମିତି ସବୁ କିଛି ଘଟଣା ରିପୋର୍ଟ ହେଲେ, ମିଡ଼ିଆରେ ଆସିଲେ ବା ଲୋକାଲ କିଏ ଉଠେଇଲେ ସେ କଥା ଆମେ ଆସିକି ବୁଝିବାକୁ ଚେଷ୍ଟା କରୁ କି କ'ଣ ସ୍ଥିତି। ତ ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନେଇକି ଆସିଥିଲୁ କି ଜାଣିବା ପାଇଁ କ'ଣ ହେଇଛି, କ'ଣ ସ୍ଥିତି, କେଉଁଠି ଅସୁବିଧା ରହିଲା। ତ ସେସବୁ ଆମେ ଦେଖିବାକୁ ଆସିଥିଲୁ। ଆମେ ମୁଖ୍ୟତଃ ଆମର ଉଦ୍ଦେଶ୍ୟ ସେୟା ଥିଲା।
କ'ଣ ଜାଣିଲେ?
ଆମେ ଦେଖିଲୁ ଜଣେ ମହିଳା ଯାହାକୁ ବୋଧେ ମାସେ ହେଲା ସେ ଏଠି ଆସିକି ରହୁଥିଲେ। ଲୋକାଲ ଲୋକ ତାଙ୍କ ବିଷୟରେ ଜ୍ୟାଦା କିଛି ଜାଣିନାହାନ୍ତି, ତାଙ୍କର ଭାଷା କ'ଣ କହୁଥିଲେ ବୋଧେ ଆମ ଓଡ଼ିଆ ବୁଝିପାରୁନଥିଲେ, ସେ ବି କେଉଁ ଭାଷା କହୁଥିଲେ ଲୋକାଲ ଲୋକ ବୁଝିପାରୁନଥିଲେ। ତ ତାଙ୍କ ଗାଁ ନାଁ ଠିକଣା ବିଷୟରେ କିଏ ଜାଣିନାହାନ୍ତି। ବଟ୍ ଏହା ଜାଣିଲୁ କି ସେ ଠିକ୍ରେ ଖାଉନଥିଲେ, ଠିକ୍ରେ ଲୋକ କିଛି ଦେବାକୁ ଚେଷ୍ଟା କରିଛନ୍ତି କିନ୍ତୁ ସେ ଠିକ୍ରେ ଖାଇନାହାନ୍ତି ବା ତାଙ୍କର ଆସିବାଠୁ ଏକା ତାଙ୍କର ଖାଦ୍ୟର ଅଭାବ ବା ନ୍ୟୁଟ୍ରିସନର ସ୍ଥିତି ଖରାପ ହେଇକି ଥିଲା। ଯେତେବେଳେ ତାଙ୍କର ସ୍ଥିତି ଆଉ ଟିକେ ଖରାପ ହେଲା, ଲୋକ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି। ହସ୍ପିଟାଲରେ ଆମେ କଥା ହେଲା ଦେଖିଲୁ କି ତାଙ୍କର ଏକ ତ ଅବସ୍ଥା ବହୁତ ଖରାପ ଥିଲା, ହସ୍ପିଟାଲ ନେଲା ବେଳେ ଏକା ତାଙ୍କ ସ୍ଥିତି ଖରାପ ଥିଲା। ତ ସେ ଲୋକ ଯଦି ଖାଦ୍ୟ ଦେଉ ବି ଥିଲେ ଠିକ୍ରେ ଗ୍ରହଣ କରୁନଥିଲେ। ତାଙ୍କର ୟା ଦରକାର ଥିଲା କି ତାଙ୍କୁ ଯେତେବେଳେ ଜାଣିଲେ ଆଉ ପ୍ରଶାସନକୁ ଜଣା ବି ହେଇଛି, ସେ ଲୋକାଲ ଲୋକ କହୁଛନ୍ତି, ସେଇ ଟାଇମ୍ରେ ଯଦି ଇମିଡ଼ିଏଟଲି ତାଙ୍କୁ ନେଇକି ଯଦି ପ୍ରଶାସନ ମେ ବି ହସ୍ପିଟାଲରେ ଆଡ଼ମିଟ୍ କରିଥାନ୍ତେ ସେତିକି ବେଳେ ଆଉ ତାଙ୍କୁ ସାହାଯ୍ୟ କରିଥିଲେ, ମେ ବି ସ୍ଥିତି ଅଲଗା ହେଇଥାନ୍ତା।
ଆପଣମାନେ
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍।